ସାରା ଦେଶରେ ଅଗ୍ନିପଥ ଯୋଜନାକୁ ବିରୋଧ। ସାତୋଟି ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ। ବିହାର, ଉତ୍ତରପ୍ରଦେଶ ଏବଂ ତେଲେଙ୍ଗାନାରେ ଟ୍ରେନ୍ ଜଳାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। ବିହାରରେ ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀଙ୍କ ଘର ଉପରକୁ ଆକ୍ରମଣ ହୋଇଛି। ବିହାର ରାଜ୍ୟ ବିଜେପି ମୁଖ୍ୟ ସଞ୍ଜୟ ଜୟସ୍ୱାଲଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ ହୋଇଛି। ଆନ୍ଦୋଳନକାରୀଙ୍କ ଉଗ୍ର ହିଂସା ଯୋଗୁଁ ସାରା ଦେଶରେ ପ୍ରାୟ 200 ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 35ଟିକୁ ବାତିଲ କରାଯାଇଛି, 13ଟି ସାମୟିକ ଭାବରେ ବନ୍ଦ ରଖାଯାଇଛି। ବିହାରର 12ଟି ଜିଲ୍ଲାରେ 19 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ସହିତ ନେଟୱାର୍କିଂ ସାଇଟ୍କୁ ମଧ୍ୟ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ସାରା ଦେଶରେ ଅଗ୍ନିପଥ ଯୋଜନାକୁ ବିରୋଧ। ସାତୋଟି ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ। ବିହାର, ଉତ୍ତରପ୍ରଦେଶ ଏବଂ ତେଲେଙ୍ଗାନାରେ ଟ୍ରେନ୍ ଜଳାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। ବିହାରରେ ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀଙ୍କ ଘର ଉପରକୁ ଆକ୍ରମଣ ହୋଇଛି। ବିହାର ରାଜ୍ୟ ବିଜେପି ମୁଖ୍ୟ ସଞ୍ଜୟ ଜୟସ୍ୱାଲଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ ହୋଇଛି। ଆନ୍ଦୋଳନକାରୀଙ୍କ ଉଗ୍ର ହିଂସା ଯୋଗୁଁ ସାରା ଦେଶରେ ପ୍ରାୟ 200 ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 35ଟିକୁ ବାତିଲ କରାଯାଇଛି, 13ଟି ସାମୟିକ ଭାବରେ ବନ୍ଦ ରଖାଯାଇଛି। ବିହାରର 12ଟି ଜିଲ୍ଲାରେ 19 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ସହିତ ନେଟୱାର୍କିଂ ସାଇଟ୍କୁ ମଧ୍ୟ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି।